ନାମରେ ଯେଉଁ ବାନାଟି, ମହାପ୍ରଭୁଙ୍କର ପତିତ ପାବନ ବାନା ଉଡୁଛି ଏବଂ ଆପଣ ଦେଖିପାରୁଥିବେ, ଆମେ ଦେଖାଉଛୁ ଯେ କିଭଳି ଭାବେ ଯେଉଁ ଗାଡ଼ିଟି ଉଦ୍ଦିଷ୍ଟ ଥିଲା ସେ ଗାଡ଼ି ଆଉ କିଛି ସମୟ ପରେ ଏହି ସ୍ଥାନରୁ ସିଂହଦ୍ୱାରରୁ ଛାଡ଼ିବ ଏବଂ ସିଂହଦ୍ୱାରରୁ ଯାଇ ପହଞ୍ଚିବ, ରାଜଭବନରେ ପହଞ୍ଚିବ ଏବଂ ରାଜଭବନରେ ରାତ୍ରି ଯାପନ କରିବେ। ଏବଂ ଯାହା ଶୁଣାଯାଉଛି, ଓଡ଼ିଶାର ଖାଦ୍ୟ ସମ୍ଭାରକୁ ମଧ୍ୟ ପରସାଯିବ ଆଜିର ରାତ୍ରି ଭୋଜନରେ। ଓଡ଼ିଶାର ଯେଉଁ ପରମ୍ପରା ରହିଛି, ଓଡ଼ିଶାର ସଂସ୍କୃତି ରହିଛି, ଓଡ଼ିଶାର ଚେତନା ରହିଛି, ସେ ଓଡ଼ିଶାର ଖାଦ୍ୟ ସମ୍ଭାରକୁ ମଧ୍ୟ ଆଜି ପରିବେଷଣ କରାଯିବ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନିକଟରେ। ଏବଂ ନିଶ୍ଚିତ ପକ୍ଷରେ ଓଡ଼ିଶାର ସେ ଖାଦ୍ୟ ଯେଉଁ ରହିଛି ତାକୁ ମଧ୍ୟ ପାଇବାର ସୁଯୋଗ ପାଇବେ। କାରଣ ଯେଉଁ ଆସନ୍ତାକାଲି ଯେଉଁ କାର୍ଯ୍ୟକ୍ରମ ରହିଛି, 2 ଦିନିଆ ଯେଉଁ ଗସ୍ତ ରହିଛି, ଆଜି ପ୍ରଥମ ଦିନ ଗସ୍ତ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। କାରଣ ଆଉ କିଛି କ୍ଷଣର ଅଭାବ, କିଛି କ୍ଷଣ ପରେ, ଆଉ କିଛି କ୍ଷଣ ପରେ ଏହି ସ୍ଥାନରୁ କାରକାର୍ଡ ବାହାରିଯିବ ବଡ଼ଦାଣ୍ଡ ଏବଂ ବଡ଼ଦାଣ୍ଡ ହେଇ ଭିଆଇପି ରୋଡ ହେଇକିରି ରାଜଭବନରେ ପହଞ୍ଚିବ। ଏବଂ ମୁଁ ସୂଚନା ପୁନର୍ବାର ଦେବାକୁ ଚାହିଁବି କିଭଳି ଭାବେ ଆଜି ଦର୍ଶନ ଶୃଙ୍ଖଳିତ ଭାବେ ହୋଇଥିଲା ଏବଂ ଯେଉଁ ବ୍ଲୁ ବୁକ୍ ସିକ୍ୟୁରିଟି ଅନୁସାରେ ଦର୍ଶନ ହେଇଥିଲା। 22 ପାଞ୍ଚ ହେଇକିରି 7 ପାଞ୍ଚ ହେଇ ଭିତରେ ପ୍ରବେଶ କରିଥିଲେ ଏବଂ ଭିତରେ ପ୍ରବେଶ କରିବା ପରେ ଗରୁଡ଼ ସ୍ତମ୍ଭରେ ପ୍ରଣାମ କରି ନାଟମଣ୍ଡପ, ଜୟ ବିଜୟ ଦ୍ୱାର, ଗର୍ଭଗୃହରେ ଦର୍ଶନ କରି ଏବଂ ଗର୍ଭଗୃହରେ କୌଳିକ ପଣ୍ଡାଙ୍କ ଦ୍ୱାରା ସମସ୍ତ ପୂଜାର୍ଚ୍ଚନା କରାଯିବା ପରେ ବେହେରଣ ଦ୍ୱାର ଦେଇ ପ୍ରସ୍ଥାନ କରିଥିଲେ ଏବଂ ବେହେରଣ ଦ୍ୱାର ଦେଇ ପ୍ରସ୍ଥାନ କରି ମୁକ୍ତି ମଣ୍ଡପରେ ବ୍ରାହ୍ମଣମାନଙ୍କୁ, ମୁକ୍ତିମଣ୍ଡପ ବ୍ରାହ୍ମଣମାନଙ୍କୁ ପ୍ରଣାମ କରିଥିଲେ ଏବଂ ମୁକ୍ତିମଣ୍ଡପ ବ୍ରାହ୍ମଣମାନଙ୍କୁ ପ୍ରଣାମ କରିସାରିଲା ପରେ ବିମଳାଙ୍କ ମନ୍ଦିରକୁ ଯାଇଥିଲେ। ମା ବିମଳା ଇଷ୍ଟଦେବୀ ଏବଂ ମା ବିମଳାଙ୍କୁ ଦର୍ଶନ କରିବା ପରେ ପୁନର୍ବାର ଫେରି ଆସିଥିଲେ। ଯେଉଁ ରିପ୍ଲିକା ରହିଛି ମନ୍ଦିରର, ଯେଉଁ ସ୍ଥାନରେ ଗୋଟେ ରିପ୍ଲିକା ରହିଛି, ଯେଉଁ ମନ୍ଦିରକୁ ନେଇକରି ମୁଖ୍ୟ ମନ୍ଦିର ତିଆରି କରାଯାଇଥିଲା, ନିର୍ମାଣ କରାଯାଇଥିଲା, ତାକୁ ମଧ୍ୟ ଦେଖିଛନ୍ତି ଏବଂ ସେ ଚତୁଃପାର୍ଶ୍ୱରେ ବୁଲିକିରି ଦେଖିଲେ ଯେ କିଭଳି ଭାବେ ମୁଖ୍ୟ ମନ୍ଦିର ତିଆରି କରାଯାଇଥିଲା। କାରଣ ମୁଖ୍ୟ ମନ୍ଦିର ତିଆରି କରାଯିବା ପୂର୍ବରୁ ଯେଉଁ ରିପ୍ଲିକା ମନ୍ଦିର ତାକୁ ମଧ୍ୟ ଦେଖିଥିଲେ ଏବଂ ତାପରେ ସାକ୍ଷୀଗୋପାଳ ମନ୍ଦିର ଏବଂ ଭୁବନେଶ୍ୱରୀ ମନ୍ଦିର, ଭୁବନେଶ୍ୱରୀ ମନ୍ଦିର ପରେ ମା ମହାଲକ୍ଷ୍ମୀ ମନ୍ଦିରକୁ ଯାଇ ସେଠାରେ ମଧ୍ୟ ମା ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ନେଇଥିଲେ। ଏବଂ ଏପର୍ଯ୍ୟନ୍ତ ଯଦି ବା ସୂଚନା ଆସିନାହିଁ ଯେ ଯେଉଁ କୌଳିକ ପଣ୍ଡାଙ୍କର ଯେଉଁ ଖାତାରେ ସେ ଦସ୍ତଖତ କରିଛନ୍ତି ନା ନାହିଁ, କାରଣ 10/10/1947 ମସିହାରେ ମୈକୁଲାଲଜୀ, ଯିଏକି ରାମନାଥ କୋବିନ୍ଦଙ୍କର ପିତା, ସେ ଯେତେବେଳେ ଆସିଥିଲେ ଶ୍ରୀକ୍ଷେତ୍ର, ଯେତେବେଳେ ଅଠର ଭାଇ ଯୋଉ ଗୋଛିକାର, ବଳଭଦ୍ର ଗୋଛିକାରଙ୍କର ଯୋଉ ଖାତା ରହିଛି, ସେ ଖାତାରେ ଦସ୍ତଖତ କରିଥିଲେ। ସେ ମୈକୁଲାଲଜୀ ତାଙ୍କ ପିତାଙ୍କର ଦସ୍ତଖତ ଆପଣ ଦେଖାଉଛୁ, ଏକ୍ସକ୍ଲୁସିଭ ଭାବେ ଦେଖାଉଛୁ।